ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଉପସ୍ଥିତ ଥିଲେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୁହାର କହି ଅଭିଭାଷଣ ଆରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗାଁର ପ୍ରଥମ କଲେଜ ପଢୁଆ ଝିଅକୁ ରାଷ୍ଟ୍ରପତି ହେବାର ମିଳିଛି ସୌଭାଗ୍ୟ। ସଂସଦରେ ସନ୍ଥକବି ଭୀମ ଭୋଇଙ୍କ କାଳଜୟୀ ପଙ୍କ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉରେ ଶେଷ କଲେ ଅଭିଭାଷଣ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଶପଥ ଗ୍ରହଣ ପରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ସୁପ୍ରିମ କମାଣ୍ଡରଙ୍କୁ ଦିଆଗଲା ସେରିମୋନିଆଲ ସାଲ୍ୟୁଟ୍। ରାଇସିନା ହିଲ୍ସ ଛାଡ଼ି ଜନପଥ ରୋଡରେ ଥିବା ବାସଭବନକୁ ଗଲେ ରାମନାଥ କୋବିନ୍ଦ। ଶପଥ ଗ୍ରହଣ ଉତ୍ସବରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସମସ୍ତ ସାଂସଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦ୍ରୌପଦୀ ମୁର୍ମୁ। ଏପଟେ ଖୁସିରେ ଝୁମୁଛି ଦ୍ରୌପଦୀଙ୍କ ଗାଁ ରାଇରଙ୍ଗପୁର। ପୁଣି ପଥର ମାଫିଆଙ୍କ ଦାଦାଗିରି। ପଥର ବ୍ଲାଷ୍ଟିଂ ଏବଂ ଚୋରା ଚାଲାଣ ତଦନ୍ତ ଲାଗି ଯାଇଥିବା ବେଳେ ଆର୍ଆଇଙ୍କୁ ଆକ୍ରମଣ। ବାଲେଶ୍ୱର ନୀଳଗିରି ତହସିଲ ବାଘମରା ଗାଁରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ମାଫିଆ। ତଦନ୍ତ ନିର୍ଦ୍ଦେଶ ଦେଲେ ତହସିଲଦାର। ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାମ୍ନାରେ ବିଷ ପିଇଦେଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଜମି ଡିମାର୍କେସନ ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଚରମ ପଦକ୍ଷେପ। କୋଲକାତାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହେଲେ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏୟାର ଆମ୍ବୁଲାନ୍ସରେ ଅଣାଯାଇ ଭୁବନେଶ୍ୱର ଏମ୍ସରେ କରାଗଲା ଭର୍ତ୍ତି। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପାର୍ଥଙ୍କୁ ଗିରଫ କରିଛି ଇଡି।